ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଇଟା ହେଇଛୁ ଆମେ ବାରଙ୍ଗପାଲି ଆମର ବର୍ଷା ଭାଞ୍ଜି ଘରକେ। ବର୍ଷା ଭାଞ୍ଜିକେ ମେହେନ୍ଦି ଲଗେଇ ଦଉଛେଁ। ବର୍ଷା ଭାଞ୍ଜି ବହୁତ ବଢ଼ିଆ ମେହେନ୍ଦି ଲଗେଇ ଜାନସନ୍, କିନ୍ତୁ କାଁ କର୍ମା, ଆସନ୍ତାକାଲି ତାଙ୍କର ଦେଖନି ଅଛି, ନିଜେ ମେହେନ୍ଦି ଲଗାଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମତେ ଲଗେଇଦିଅ ବୋଲି କହିଲେ। ମତେ ବି ମେହେନ୍ଦି ଲଗାବାର୍ ଲାଗି ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ପଛ ଘୁଞ୍ଚା ନାଇଁ ଦେଇକରି ମୁଇଁ ବି ଲାଗି ପଡ଼ିଛେଁ ମେହେନ୍ଦି ଲଗାବାର୍ ଲାଗି। ମେହେନ୍ଦି ଲଗେଇ ଲଗା ସାରିଲି କି ନାନୀ ବନେଇକରି ଆନିଦେଲେ ମୁଢ଼ି ଭଜା ଆଉ ଚାହା। ମୁଢ଼ି ଭଜା ତ ଆମର୍ ଫେଭରେଟ୍ ଏ, ମୁଢ଼ି ଭଜା ଦେଖିଲା ମୁଇଁ ଛାଡ଼େନି, ସେଟା ଜାଣା ବି ହଉ। ତାପରେ ଆମର କ୍ରିଷ୍ଣା ବାବୁ ଏଇଟା ଫଟୋ ସୁଟ୍ କରିଛନ୍ ତାଙ୍କ ନାନୀଟା। ଇ ଟାଇମ୍ରେ ନିନୁ ବି ଆସିଛେ, ବାକି ବୁଲି ଯାଇଛେ। ବିହାଘର ହଉ, ଦେଖନି ଘର ହଉ, ଗୋଟେ ଅଲଗା ଲାଗ୍ସି। ଆଗର ଦିନ ସବୁ କିଛି ପ୍ରିପାରେସନ୍, ସମସ୍ତେ ପୁରା ଲାଗି ପଡ଼ିସନ୍, କାହାରିକର ବିଲକୁଲ ଉସ୍ତାନ ନାଇଁ ଥାଏ। ଏନ୍ତା ମାହୋଲ ପୁରା ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ନିଜର ବିହା ହେଲେ ବହୁତ ଅସୁବିଧା ଏ, ନିଜେ କିଛି ଏନ୍ଜୟ କରିନେବନି, ବାକି ଲୋକେ ବହୁତ ଏନ୍ଜୟ କରସନ୍। ତ ମୁଇଁ ବି ସେ ଜାଗାରେ ମେହେନ୍ଦି ଟିକେ ହାତେ ଲଗେଇଦେଲି ଆଉ ଘରକେ ଆସ୍ଲି। ତ ଘରକେ ଆସ୍ଲୁ, ହେନ୍ତାକି ରାତ୍ ହେଇକି ସକାଳ ହେଇଗଲା। ଫେର୍ ସକାଳୁ ସକାଳୁ ମୁଇଁ ବାହାରି ପଡ଼ିଛେ। ଦେଖୁନ୍, ମସ୍ତ ପୁରା ସମ୍ବଲପୁରୀ ଶାଢ଼ୀରେ ପିନ୍ଧିକରି ଆଜକା ସମ୍ବଲପୁରିଆ ଭୁଆସନ୍ ହେଇକି ଯିମା ସେ ଜାଗାକେ। ତ ଆଜ୍ଞା ଆମର ଭଞ୍ଜା ସାଙ୍ଗେ ଯାଇଛନ୍ ମିଠା ସାମାନ କାଣା କାଣା ଘିନି, ତ ଲେଟ୍ ହେବା ବୋଲି ଯେତେବେଲେ ଫୋନ୍ କଲେ, ମୁଇଁ ବି ଗାଡ଼ି ଯେହେତୁ ଶିଖିଛେଁ, ମୁଇଁ ବି ଲେଟ୍ ନାଇଁ କଲି ଆର୍ ନିଜେ ସ୍କୁଟି ଚଲେଇକରି ଆଜକା ନିଜେ ମୁନୁଆ ବୋଲଥାଏ, ଦେଖିକରି ଯିବୁ, ଶାଢ଼ୀ ପିନ୍ଧୁଛୁ ବୋଲୁଥିଲା। ସେ ଜାଗାକେ ପହଞ୍ଚିଲି କି ୱାଓ, ପୁରା ମସ୍ତ, ପୁରା ବଢ଼ିଆ ଝୁଟି ରଙ୍ଗୋଲି କାଟିଥାନ୍ ବର୍ଷା। ଦେଖୁନ୍, ପୁରା ଏଙ୍ଗେଜମେଣ୍ଟ ପୁରା ସେ ପୁରା ରେଡ଼ି ଅଛନ୍, ପୁରା ବହୁତ ଏକ୍ସାଇଟେଡ଼ ସମସ୍ତେ ପୁରା, ଆମେମାନେ ବି। ଆଉ ଯେତେବେଲେ ପହଞ୍ଚିଲି, ଆଜ୍ଞା ନାଇଁ ଆସିଥି, ତ ମୁଇଁ ପହଞ୍ଚିଲି କି ଘାଏ ଗଲା ବି ଆମର୍ ଆଜ୍ଞା ବି ପହଞ୍ଚିଗଲେ ସେ ଜାଗାକେ। ଆଜ୍ ପାଗଟା ପୁରା ମସ୍ତ ହେଇଥିଲା, ଟିକେ ଟିକେ ବର୍ଷା ବି ହଉଥିଲା।
Very good.
ଛୁଆ କେନେ ହେଲା କିନି ସ୍ୱର୍ଗକେ ବୋଇଲେ ବି ଏକଲା ପଲେଇ ଯିମି। 12ଟା ତ ଦେଖଲା, ଆସୁନ୍ ଯିମା ଭିତରେ କାଣା କାଣା ରେଡ଼ି କରିଛନ୍ ଯେ। ସେ ପିଲା ଘର ଲାଗି ଫୁଲ୍, ଚନ୍ଦନ, କଲସି, ଜାଗର, ମିଠା ସିଠା ପୁରା ସବୁ ରେଡ଼ି ରେଡ଼ି।
ତମେ କେତେବେଳେ ଆଇଲ?
ବିନା ଆମ ବସରେ ସେ ଶୋଇ ପଡ଼ବା ବୋଲି ପେନ୍
ମୁଇଁ ସେଟାକେ ନା ନେବା କେତେ ଲାଗିଲା। ଆମର ଭୁଆସନ ରେଡ଼ି କରୁଛନ୍ ଭୁଆସନ। ଦେଖନ୍ତୁ, ନାଇଁ ଦେଖନ୍ତୁ ତମର ମୁହଁ ଟିକେ। ହେ। ନାଇଁ, ବର୍ଷାକେ ତ ସମସ୍ତେ ମୋର ଭିଉଅର ମାନେ ଦେଖିଛନ୍ ଆଗରୁ। ତାରପରେ ଦେଖମା ବର୍ଷାକେ ଶାଢ଼ୀର ଉପରେ କେନ୍ତା ଦିଶଛନ୍ ଯେ। ଠିକ୍ ଟାଇମ୍କେ ବୋଲଛନ୍ ବର୍ଷା ହେଲା ଯେ କେତନିଟେ। ଆଉ ବର୍ଷାର ଏଙ୍ଗେଜମେଣ୍ଟକେ ଯଦି ବର୍ଷା ନାଇଁ ହେବା, ସେଟା କେଁ ମଜା? ତ ସମସ୍ତେ ବର୍ଷାକେ ବିଝଉଥିଲେ, କାଣା ଖଡ଼ି ଦନା ଚାଟିଥିଲୁ କେନ୍ ନୁନି, ବର୍ଷା ବର୍ଷୁଛେ ବୋଲି କହିଲେ। ପୁରା ସଡନ୍ ପୁରା ମୌସମ ଚେଞ୍ଜ ହେଇଗଲା। ଆଉ ବର୍ଷା ପୁରା ଏତ୍କି ବର୍ଷଲା, ଲୋକ୍ ବାକ୍ ଦେଖୁନ୍ ପୁରା ତାମାନେ ଟିକେ ରାହତରେ ରହିଲେ। ଯେନ୍ତା ଗରମ ହେବା ବୋଲି ଲୋକ୍ ଭାବୁଥିଲେ, ହେନ୍ତା ଗରମ ନାଇଁ ହେଇକରି ପୁରା ମସ୍ତ, ପୁରା କୁଲ୍ କୁଲ୍ ମସ୍ତ ମୌସମ ଥିଲା ସେ ଟାଇମ୍ରେ। ଏଇଟା ମୋର୍ ସେ ନାନୀ ଘରେ ବି ଆଇସଛନ୍, ସମସ୍ତେ ଯାଇଛୁଁ ଆମର୍ ଘର। ଆଉ ଭଞ୍ଜା ଭାଞ୍ଜିକର୍ ବିହାକେ ନାଇଁ ଗଲେ ନାଇଁ ଚଲେ। ଝୁଟିକେ ନାଇଁ ମେଟବା ବୋଲିକରି ଥାଲି ଗୁଟେ ଡାବି ଦେଇଛନ୍, କିନ୍ତୁ ପରେ ଯେତେବେଲେ ଉଲ୍ଟାଲେ ଦେଖିଲେ ଝୁଟିର କିଛି କାଂଶ ମେଟି ବି ଯାଇଥାଏ। ଏନ୍ତା ସବୁ କିଛି ରେଡ଼ି ହେଇଥିଲେ ବର୍ଷାଟା ଟିକେ ବିଗିଡ଼େଇ ଦେସି, ଭଲ୍ ନାଇଁ ଲାଗେ ସେ ଟାଇମ୍କେ।
ଧରିକି ଚାଲ ଭଲ ଅଛି।
ପିଲା ଘର ସାଇଡ଼୍ରୁ ଯେତ୍କି ବି କୁନୁଆ ଆସିଥିଲେ, ମାନେ ଯେତ୍କି ଅତିଥି ଆସିଥିଲେ, ସମସ୍ତଙ୍କୁ ଫୁଲ୍ ଚନ୍ଦନ ଦେଇକରି, ଟାୱେଲ୍ ଦେଇକରି ସମସ୍ତଙ୍କୁ ସ୍ୱାଗତ କରାହଉଥିଲା। ଆଉ ଇ ପରମ୍ପରାଟା ଆମର୍ ଓଡ଼ିଆମାନଙ୍କର୍ ଲାଗି ପୁରା ବହୁତ ବଢ଼ିଆ ଲାଗ୍ସି। ତାମାନେ ଆମର୍ ଇ ଓଡ଼ିଶାରେ ଟିକେ ଏଇଟା ଜହ ଟିକେ ଦେଖ୍ବାରେ ମିଲ୍ସି, ବାକି କଣ୍ଟ୍ରି ମାନଙ୍କୁ ତ କେନ୍ତା ହଉଥିବା କି ଇ ସବୁ ଇ ସଂସ୍କୃତି, ଇ କଲଚର୍ ନେଇକରି ଆମକୁ ମାନଙ୍କୁ ଆଗ୍କେ ବଢ଼ବାର୍କେ ହେସି। ଇ ଆଜ୍ଞାଟା ହଉଛନ୍ ଆମର୍ ବର୍ଷା ଭାଞ୍ଜିଙ୍କର୍ ଶ୍ୱଶୁରଜିଆ। ତ ଇନୁର୍ ମୁଖ୍ୟ ଆକର୍ଷଣ ଇ ଆଜ୍ଞା। ସଭେ ଇନୁ କହୁଥିଲେ ତାର୍ ଶ୍ୱଶୁର କେନ୍ଟା, ତାର୍ ଶ୍ୱଶୁର କେନ୍ଟା ବୋଲି ଡାନ୍ସ।
ଜାତି ଲୋକ
ଇ ଯେନ୍ ମୋର୍ ପଛଆଡ଼େ ଲୁକୁଛନ୍, ଏଇଟା ମୋର୍ ଭାଞ୍ଜିଟେନ୍ ଖୁସି। ଆସି ବୋଲୁଥିଲେ, ମତେ ଭିଡ଼ିଓ ବନାଲେ ଲାଜ ଲାଗ୍ସି ଗୋ, ମତେ ଭିଡ଼ିଓ ନାଇଁ କର ବୋଲୁଥିଲେ। କିନ୍ତୁ ମୁଇଁ ହେଲେ ମନା କଲେ କାଣା ମାନବାର୍ ଲୋକ୍ କେଁ? ଯେ ମନା କରସି ମତେ ତାର୍ ପାସ୍କେ ଯାଇକରି ଆଉ ଟିକେ ଭିଡ଼ିଓ ବନାବାର୍ ଲାଗି ଜହ ମଜା ଲାଗ୍ସି। ଆର୍ ଖୁସି ଭାଞ୍ଜିର ରିଆକ୍ସନ୍ ଦେଖିକରି ଆର୍ ଟିକେ ଟିକେ ମତେ ହସି ଲାଗୁଥିଲା। ଆମର୍ ଦୁଲହନ୍ ବି ଅଧା ଗେଟଅପ୍କେ ପଲେଇ ଆସିଲେନ। ଆଉ ଏଇଟା ତ ଖାଲି ଟ୍ରେଲର୍ ଏ, ଆଗ୍କେ ଶାଢ଼ୀ ପିନ୍ଧଲେ ଦେଖ୍ମା କେନ୍ତା ସୁନ୍ଦର ଦିଶନ୍ ଯେ। ମତେ ପୁରା ବହୁତ ଏନ୍ତା ବଢ଼ିଆ ଲାଗ୍ସି ବର୍ଷା ଭାଞ୍ଜିକି। ତାମାନେ ପୁରା ଯେତ୍କି ସୁତର୍ ହେତ୍କି ପୁରା ତାମାନେ ପାଠ୍ ପଢ଼ାପଢ଼ି ବି ତାଙ୍କର୍ ବଢ଼ିଆ, ଆଉ ହେତ୍କି ସବୁ କାମ୍ କବାର୍ ବି ସେ ବଢ଼ିଆ ଜାନିଛନ୍। ଏଇଟା ତାଙ୍କର୍ ନନ୍ଦମାନେ ତାଙ୍କର୍ ଭାଉଜର୍ ଲାଗି ସ୍ପେସିଆଲ୍ ବୁକେ ଗୁଟେ ବି ଧରିକିରି ଆଇଛନ୍। ଆଉ ସେମାନେ ବୋଲୁଥିଲେ ଶାଢ଼ୀ ସୁଢ଼ା ପିନ୍ଧି ସାରିଲେ କି ବୁକେ ଦେମୁ ବୋଲୁଥିଲେ।
ॐ सुवासा परिभीतवादासौ श्रयं भवति जायमानो तं धीरासकवसा उन्नयन्तं साध्या मनसा जीवयन्तम् अलङ्करणमसि भूयो अलङ्करण मे भूया। श्रियश्च ते लक्ष्मीश्च पत्न्यामोरात्रे पार्श्वे सन्निशाणमुमैषाण सर्वलोकं मयीशाणं। ପଇସା ଦିଅ।
ତ ଫାଇନାଲି ପହଞ୍ଚିଗଲା ଆମର୍ ପାଖେ ଆମର୍ ଗହଣା ଗାଣ୍ଠି, ପାୟଲ, ମୁଦି, ଚୁଡ଼ି, ତାଙ୍କର୍ ସୁନାର ଚେନ୍, ପଇସା, ତାପରେ ବହୁତ ସାରା ମାଖବାର୍ ଘଷବାର୍ କସ୍ମେଟିକ୍ ସାମାନ। ଏନ୍ତାଟା ଦେଖବାର୍ ଲେଡ଼ିସ୍ ମାନଙ୍କୁ ବହୁତ ଭିଡ଼, ବହୁତ ମଜା ଲାଗ୍ସି। ତ ପୁରା ସେନୁ ପୁରା ଢୁଣପୁଣ ରୁଡ଼ି ପୁଡ଼ି ହେଇଯାଉଥିଲେ, କାଣା କାଣା ଆନିଛନ୍, କେନ୍ତା କେନ୍ତା ଦେଖମା ବୋଲିକରି। ପୁରା ଯେତ୍କି ଗରମ ଲାଗୁଥିଲା, ଏ ବର୍ଷା ମାସ ଲେଖେ ନାଇଁ ଲାଗୁଥି। ବର୍ଷା ମାସ ତ ନୁହେଁ ସେ, ବାକି ବର୍ଷା ହଉଛି ଲେଖେ ନାଇଁ ଲାଗୁଥି। ତ ବର୍ଷା ଭାଞ୍ଜିକେ ସମସ୍ତେ ଅଲତା, ତାପରେ କାଜଲ ଲଗେଇ ବସୁଥିଲେ। ତ ମତେ ସୋର୍ ଲାଗଲା, ମୋର୍ ସାଙ୍ଗ ଗୁଟେ ଚୁମ୍କି ବସନ୍, ସେ ଥିଲେ, ତାଙ୍କର୍ ବିହା ବେଲେ ସେ ପୁରା ତାହି କଜଲ କୁଜଲା ଲଗେଇଦେଲେ ବୋଲେ ସେ ପୁରା କାନ୍ଦି ବସଲା, ଏନ୍ତା ମତେ କେଚକେଚା ନାଇଁ କର ବୋଲିକି। ଇ ଟାଇମ୍ଟା ଏନ୍ତା ହିଁ ଏ, କିଏ କାହାରିକର୍ କଥା ନାଇଁ ଶୁନ। ତାମାନେ ସେ ଜାତି ଲୋକ୍ ଆସିକରି ସବୁ ମଖା ଘଷା କରି ସବୁ ଲଗେଇ ଦେସନ୍ ବି। ଯାହା ଯାହା ସେମାନେ ଆଣିଥିବେ ପିଲା ଘରେ ସବୁ ଟିକେ ଟିକେ ଠଟାଲେ କି ବୋଲି କହେସନ୍। ଦେଖୁନ୍, ଆମର୍ ବର୍ଷା ଭାଞ୍ଜି ଏଥର ଶାଢ଼ୀ ପିନ୍ଧିକରି ପୁରା ବୁହାସେନ୍ ହେଇଗଲେ।
ॐ श्रीं श्री ह्रीं क्रीं बटुकाय नमः। ततः कुसुम।
ଭିଡ଼ିଓ କ୍ୟାମେରା ଲାଗି ତାମାନେ ବହୁତ ଲେଟ୍ ହେସି ଫଟୋ ଉଠେଇ ଉଠା କରି। ମୋର୍ ସାଙ୍ଗ ଗୋଟେ ବୋଲୁଥିଲା କି ଥରେ ଆମର୍ ବିହାକେ ହେଇଥିଲା ଗୋଟେ ଫଟୋଗ୍ରାଫର ଯେ ଏନ୍ତା ଫଟୋ କଲା ଯେ ବାହ୍ମଣ ତାହାକେ ତାମାନେ ଗାଲି ଦେଇ ଦେଇ ଗାଲି ଦେଇ ଦେଇ ଅଥା କରିଦେଲା ବଏଲା। କିନ୍ତୁ କାଁ କର୍ମା, ଏଇଟା ହିଁ ଗୋଟେ ଆମର୍ ମେମୋରେବୁଲ୍ ଟାଇମ୍ ଏ। ଏନ୍ତା କିଛି ସବୁ ସ୍ମୃତି ନାଇଁ ରଖ୍ଲେ ଆର୍ କେଭେ ଏନ୍ତା ଦିନଟେ ଆମର୍ ନେକ୍ସଟ ତ ନାଇଁ ଆସି। ଆର୍ ଯଦି ନେକ୍ସଟ ଆଉଥିତା ବେଲେ ବି ହଁ, ଏଇ ଟାଇମ୍ରେ ଫଟୋ ନାଇଁ ହୁଏ, ଆର୍ ଏ ଟାଇମ୍ରେ ଫଟୋ ହୁଏ ବୋଲି ଆମେ ବି କହେତୁ। ବାକି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଫଟୋ ଫୁଟା ଏଇ ଟାଇମ୍ରେ ଉଠାଲେ। ତ ସବୁ କାମ ପୂଜା ପାଠ ସରିଗଲା, ଆସୁନ୍ ଯିମା ଏଥର ଖାନା ପିନା ଟାଇମ୍କେ। ଆମକୁ ମାନଙ୍କୁ ବି ପୁରା ବହୁତ ଭୋକ କଲାନ। ତ ପହେଲା କୁନୁଆମାନଙ୍କୁ ଖାନା ଦେଇ ଦେଇଥିଲେ, ତାପରେ ଛୋଟ ଛୋଟ ଛୁଆମାନଙ୍କୁ ବି ଖାନା ତାଙ୍କର୍ ସାଙ୍ଗେ ଦିଆ ହଉଥିଲା। ଖାନାରେ ପୁରା ସବୁ କିଛି ମସ୍ତ ଆଇଟମ୍ ବନା ହେଇଥିଲା, ଭାତ, ଦାଏଲ୍, ଖଟା, ମାଂସ, ପନିର, ତାପରେ ଶାଗ୍, ଚିପ୍ସ, ମାଛ, ପାପଡ଼, ସବୁ ସବୁ କିଛି ଥିଲା। ଆଉ ସବୁ କିଛି ଖାନା ତ A1 tasty ବି ଥିଲା। ତ ଆମେ ବି ମୋର୍ ନନ୍ଦ ଆର୍ ମୁଇଁ ଲେଟ୍ ନାଇଁ କଲୁ, ଖାନା ଥି ପଛେ ପଡ଼ିଗଲେ ପଛେ ପଡ଼ିଯିମା ବୋଲୁ। ଇଆଡ଼େ ନିନୁକେ ଛାଡ଼ିକି ଯାଇଥିଲି ମୁଇଁ, ତ ମତେ ବି ଜଲ୍ଦି ଖାଇକି ରିଟର୍ନ କରବାର ଥିଲା। ମୁଇଁ ବି ତାଙ୍କର୍ ସାଙ୍ଗେ ଖାଇଦେଲି ବସିକରି। ତ ଏନ୍ତା କିଛି ଥିଲା ଆମର୍ ପିନ୍ଧାନୀ ଭିଡ଼ିଓ। ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କୁ ବାଏ ବାଏ।